ଏସିଆ କପ୍ ଚାମ୍ପିୟନ ହେଲା ଭାରତ। 5 ୱିକେଟରେ ଜିତିଲା ଭାରତ, ପୁଣି ହାରିଲା ପାକିସ୍ତାନ। ନବମ ଏସିଆ କପ୍ ଟାଇଟେଲ ଜିତିଲା ଭାରତ। ଦୁବାଇରେ ଖେଳାଯାଇଥିବା ସଂଘର୍ଷପୂର୍ଣ୍ଣ ଫାଇନାଲକୁ 5 ୱିକେଟରେ ଜିତିଲା। ପାକିସ୍ତାନ 147 ରନ୍ କରିଥିବା ବେଳେ ଭାରତ ଶେଷ ଓଭରରେ ବିଜୟୀ। ତିଲକ ବର୍ମା ଲଢୁଆ ଅର୍ଦ୍ଧଶତକ ସହ 53 ବଲରୁ ସ୍କୋର କଲେ 69 ରନ୍। ସଞ୍ଜୁ ସାମସନ 24 ଓ ଶିବମ ଦୁବେଙ୍କ 33 ରନ୍ର ଅବଦାନ। ଶେଷ ଓଭରରେ ଚୌକା ମାରି ମ୍ୟାଚ୍ ଫିନିଶ କଲେ ରିଙ୍କୁ ସିଂ। ସଞ୍ଜୁ ସାମସନ 24 ଓ ଶିବମ ଦୁବେଙ୍କର 33 ରନ୍ର ଅବଦାନ। ଶେଷ ଓଭରରେ ଚୌକା ମାରି ମ୍ୟାଚ୍ ଫିନିଶ କଲେ ରିଙ୍କୁ ସିଂ। ପୂର୍ବରୁ ଭାରତ ଦିନିକିଆରେ 7 ଓ ଟି-20 ଫର୍ମାଟରେ ଥରେ ଟାଇଟେଲ ଜିତିଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।